ଜୟ ଜଗନ୍ନାଥ ମହାପ୍ରଭୁ। ଶୁଭ ଦ୍ୱିପହର, ଶୁଭମୟ। ଆଜି ହେଉଛି ପବିତ୍ର ମାର୍ଗଶିର ମାସ ତୃତୀୟ ଗୁରୁବାର, ଯାହାକି ଆମର ସୋମବାର ଦିନ ନୂଆ ଘର ପ୍ରତିଷ୍ଠା ହୋଇଥିଲା। ସେଇ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ କୃପା ଲାଭ ହେତୁ ଆଉ ଆପଣମାନଙ୍କର ଭଲ ପାଇବା ହେତୁ ଦୀର୍ଘ 5 ବର୍ଷ ଧରି ଯେଉଁ ଷ୍ଟ୍ରଗଲ୍ କରି ଚାଲିଥିଲି ଆଉ ଧୈର୍ଯ୍ୟ ଧରି ଯେଉଁ ଚାଲିଥିଲି, ଯାହା ହଉ ମହାପ୍ରଭୁ ମୋତେ ନୂଆ ଘର ଦେଇଛନ୍ତି। ଆଉ ସେଇ ନୂଆ ଘରେ ଆଜି ପବିତ୍ର ମାର୍ଗଶିର ମାସ ତୃତୀୟ ଗୁରୁବାରରେ ଆମର ଆଜି ପ୍ରଥମ ନାଗିକିଆ ଏଇଠି ଆମେ ନାଗି ଖାଉଛୁ, ମୋ ବୋଉ ଆଉ ମୁଁ। ଏଇଟା ତୃତୀୟ ଗୁରୁବାରଟି, ଆଗକୁ ମାଣବସା ହେବ। ତ ଆଗକୁ ଏଇ ଘରେ ଆମର ନୂଆ ଘରେ ନୂଆ ମାଣ ବସିବ। ମାନେ ଯାହା ହଉ ମହାଲକ୍ଷ୍ମୀଙ୍କର ବିରାଜମାନ କଲେ ଆସିଛନ୍ତି ଆମର ନୂଆ ଘରକୁ। ଦେଖନ୍ତୁ, ପବିତ୍ର ମାର୍ଗଶିର ମାସ ସୋମବାର ଘର ପ୍ରତିଷ୍ଠା ହେଲା, ତାପରେ ତୃତୀୟ ଗୁରୁବାରରେ ମାନେ ପ୍ରଥମ ନାଗି ଆମର ନୂଆ ଘରେ ଥରେ ଖାଇଲୁ। ଯାହା ହଉ ମହାପ୍ରଭୁଙ୍କର କି ଆଶୀର୍ବାଦ। ମୁଁ ମହାପ୍ରଭୁଙ୍କ ଉପରେ ବହୁତ ରାଗିଥିଲି ଆଗରୁ, କାହିଁ ମୋ ପାଇଁ ଏମିତି କପଟ କରୁଛ, କାହିଁ ଏମିତି ମୋତେ ଏମିତି ଦୁଃଖରେ ରଖିଛ। ତ ଯାହା ହଉ ସେତିକି ଦିନ ଧୈର୍ଯ୍ୟ ମହାପ୍ରଭୁ ଦେଇଛନ୍ତି। ଆଉ ଦୁଃଖ ଦେଇଛନ୍ତି ମାନେ ସେମାନେ ଧୈର୍ଯ୍ୟ ବି ନିହାତି ଭାବରେ ଦେବେ। ତ ଏଇଠି ମୋ ବୋଉ ଏଇଠି ବସିଛନ୍ତି। ତ ଆମକୁ ଯେଉଁ ଫେସବୁକ୍ରେ 2000 ଲୋକ ଆମକୁ ଦେଖୁଛନ୍ତି, 2000 ଲୋକ ନୁହଁ, ସେ ଆମର ଫେସବୁକ୍ର 2000 ପରିବାର ସେମାନେ। ତ ସେମାନଙ୍କୁ କ'ଣ କହିବୁ କହ?
କହିବି ଜଗନ୍ନାଥ ଆଶୀର୍ବାଦରେ ଏମିତି ରଖିଥାନ୍ତୁ, ଠାକୁରଙ୍କ ମଙ୍ଗଳ ନିଜେ କରନ୍ତୁ, ମଙ୍ଗଳ କରନ୍ତୁ, ମହାଲକ୍ଷ୍ମୀଙ୍କର ଏମିତି ଚାଲିଥାଉ।
ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଆଉ ଆପଣମାନେ ଯେଉଁ ନାଗିରେ କ'ଣ ଖାଉଛନ୍ତି ଆମକୁ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ଆଜି ଖାଉଛୁ, ଏଠି ଦେଖନ୍ତୁ, ଏଠି ଅନ୍ନ ଆଉ ଏଠି ଡାଲମା, ଏଠି ଶାଗ ଭଜା ଆଉ ପାମ୍ପଡ଼। ଏଠି ଆମେ ମା ପୁଅ ଏଠି ଖାଉଛୁ ଆଜି। ତ ନିହାତି ଭାବରେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଭିଡ଼ିଓ ଗୋଟେ ଲାଇକ୍, ସେୟାର, କମେଣ୍ଟ, ଫଲୋ ନିହାତି ଭାବରେ କରିବେ। ଆଗକୁ ନୂଆ ନୂଆ କଣ୍ଟେଣ୍ଟ ଦେଖନ୍ତୁ ଆଉ କଣ୍ଟେଣ୍ଟ ଜାରି ରହିବ। ରହୁଛୁ, ଜୟ ଜଗନ୍ନାଥ।